ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ହଜିଲା ଦିନର କଥାର ପ୍ରଶ୍ନ ଉତ୍ତର। 1 ନମ୍ବର କ'ଣ କହିଛି? ଆସ କଥାବାର୍ତ୍ତା ହେବା। 1 ନମ୍ବର କ ଦେଖିବା। ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ଦ୍ୱାରେ ଥୁଆ ହୋଇଛି ଗିନା, ଗଡ଼ୁ, ଠେକି, ଢାଳ। ଅପେକ୍ଷା କରି ଠିଆ ହୋଇଛନ୍ତି କେତେକ କତରା କସ୍ତା ପିନ୍ଧା କିଛି ସ୍ତ୍ରୀ ଲୋକ। କାଖରେ ସେମାନଙ୍କର କୁନି କୁନି ଛୁଆ। ଖ ନମ୍ବର ଦେଖିବା। ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ସୁଦାମ ମଧୁବାବୁଙ୍କ ଅଜାଣତରେ ଗରିବ ଲୋକମାନଙ୍କୁ କ୍ଷୀର ବିକୁଥିବାରୁ ସେ ସୁଦାମ ଉପରେ ରାଗିଲେ। ଗ ନମ୍ବର ଦେଖିବା। ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମାର କଥା ଶୁଣି ମଧୁବାବୁ କହିଲେ, ହଇରେ, ଶେଷକୁ କ୍ଷୀର ବିକିବ ପୁଣି ଗରିବ ଲୋକଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଉଛି, ମୋତେ ଜଣାଇଲୁନି? ଖାଇବାକୁ ନ ଦେଇ ପାରିଲେ ମଧୁଦାସ ଗୋଟି ଗୋଟି ଗାଈ ବିକିଦେବ ପଛେ ଗରିବ ଲୋକମାନଙ୍କୁ କ୍ଷୀର ବିକି ପାରିବ ନାହିଁ। କାଲିଠାରୁ ଗରିବ ଲୋକମାନଙ୍କୁ କ୍ଷୀର ମାଗଣାରେ ଦିଆଯିବ। ଘ ନମ୍ବର ଦେଖିବା। ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମାକୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମାକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୋହଳ ଥିବା ଯାଏ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ଅ ନମ୍ବର କରିବା। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ଜୁତା କାରଖାନାରୁ ବହୁତ ପରିମାଣରେ ଦେଶ ବିଦେଶରେ ବିକ୍ରି ହେଉଥିଲା। ମାତ୍ର ମଧୁବାବୁ କାମରେ ଟିକେ ଖଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତେଣୁ ମଧୁବାବୁଙ୍କର ଘୋର ଅଭାବ ଘଟିଲା। ଏବେ ଆମେ 2 ନମ୍ବର କରିବା। 2 ନମ୍ବର କ'ଣ କହିଛି ନା, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ତାହେଲେ ଆମେ ଦେଖିବା କେଉଁଠା ଯୋଡ଼ା ଶବ୍ଦ ଅଛି। ଗୁହାଳ ଗୋବର, ଖାଇ ପିଇ, ବୋଲହାକ, ନଡ଼ାପାଳ, ଜଣାଶୁଣା, ଦୁଃଖ ଦୁର୍ଦ୍ଦଶା, ବିଡ଼ା ବିଡ଼ା, ଗିନା ଗଡ଼ୁ, ଦେଶ ବିଦେଶ, ଠେକି ଢାଳ, କଚଡ଼ ପିଡ଼ିଆ। ତାହେଲେ ଏବେ 2 ନମ୍ବର ସରିଲା। 3 ନମ୍ବରକୁ ଯିବା। ଚିତ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ତେବେ ଆମେ ତାହା ତଳେ ଲେଖିବା। ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ପଦ୍ମଚରଣ ରାୟ, ଉତ୍କଳ ଭୀମ ପଦ୍ମଚରଣ ରାୟ। ତେବେ ଆମେ 4 ନମ୍ବର ଯିବା। 4 ନମ୍ବର କ'ଣ କହିଛି? କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତାହେଲେ ଦେଖିବା। ତଲାସ, ଅନୁସନ୍ଧାନ କରିବା। ହେଫାଜତ, ଯତ୍ନ ନେବା। ନିସ୍ତେଜ, ମଳିନ। କିଲା, ଗଡ଼। ତାହେଲେ 4 ନମ୍ବର ସରିଲା। 5 ନମ୍ବର କରିବା। 5 ନମ୍ବର କ'ଣ କହିଛି? ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଦେଖିବା। ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ତାହେଲେ ପ୍ରଶ୍ନ କେମିତି କରିବା? ଛୁଆଗୁଡ଼ିକ କିପରି ଦେଖାଯାଉଥିଲେ? ସୁଦାମାର ଘର ବିଡ଼ାନାସୀରେ। ସୁଦାମାର ଘର କେଉଁଠି? ଜୁତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଜୁତା ଗୁଡ଼ିକ କେଉଁଠିକୁ ଚାଲାଣ ହେଉଥିଲା? ଘ ନମ୍ବର ଦେଖିବା। 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଥିଲେ। ତାହେଲେ କ'ଣ ହେବ? କେତେ ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ? ମ ନମ୍ବର କ'ଣ କହିଛି? 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? 5 ନମ୍ବର ବୁଝିପାରିଲ? 6 ନମ୍ବର ଯିବା। ଯେପରି ମଥାକୁ ରାଗ ଚଢ଼ିବା, ସେହିପରି ତଳେ ଦିଆଯାଇଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ଡେସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଡେସ୍ରେ ହଂସା ଉଡ଼ିଯିବା, ଭୋକରେ ହଂସା ଉଡ଼ିଯିବା।
ଡେସ୍ରେ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା। ଡେସ୍ରେ ନାକ ଟେକିବା, ଘୃଣାରେ ନାକ ଟେକିବା। ଡେସ୍ରେ ମୁଣ୍ଡ ନଇଁଯିବା, ଭକ୍ତିରେ ମୁଣ୍ଡ ନଇଁଯିବା। 6 ନମ୍ବର ସରିଲା, ଆମେ ଏବେ 7 ନମ୍ବର ଯିବା। ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ହିତ। ହିତ କ'ଣ ବାକ୍ୟ ଗଠନ କରିବା? କଲରା ଖାଇବା ଦେହକୁ ହିତ। ଫୁର୍ତ୍ତି। ସକାଳୁ ବ୍ୟାୟାମ କଲେ ଦେହକୁ ଫୁର୍ତ୍ତି ଲାଗେ। ସତେଜ। ସତେଜ ପନିପରିବା ଖାଇବା ଉଚିତ। ଦୁର୍ଦ୍ଦଶା। ମୋ ସାଙ୍ଗର ଦୁର୍ଦ୍ଦଶା ମୁଁ ଦେଖିଛି। ସଅଳ। ସଅଳ ଉଠିବା ଉଚିତ। 7 ନମ୍ବର ସରିଲା, 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହିଛି? ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକର ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକମାନଙ୍କୁ ଦେଖିଲେ। ମୁଁ ଘରେ ଗୁଡ଼ ଦେଉ ଦେଉ ମାଙ୍କର ସବୁ କଥା ଜାଣିଗଲି। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ପଡ଼ିଗଲା। ଆଈ ମୋତେ ଗପଟି କହୁ କହୁ କାନ୍ଦି ପକାଇଲେ। ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଦେଲା। 8 ନମ୍ବର ସରିଲା, 9 ନମ୍ବର କରିବା। 9 ନମ୍ବର କ'ଣ କହିଛି? କ ସ୍ତମ୍ଭରେ ଶବ୍ଦ ସହିତ ଖ ସ୍ତମ୍ଭର ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। କ'ଣ ହେବ? ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ତେବେ ଆମେ 10 ନମ୍ବର ଯିବା। ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତା ବାଛି ଖାଲି ଜାଗାରେ ଲେଖିବା। ଗୋଟିଏ ପଶୁର ନାମ ଉପରେ ଦେଇଛି କ'ଣ ଦେଖିଛ? ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ଗୋଟିଏ ପଶୁର ନାମ କ'ଣ? ଗାଈ। ଜଣେ ବ୍ୟକ୍ତିର ନାମ ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ଏକ ପ୍ରକାର ଜୀବିକାର ନାମ ଓକିଲାତି। ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। 10 ନମ୍ବର ସରିଲା, 11 ନମ୍ବର ଯିବା। 11 ନମ୍ବର କ'ଣ କହିଛି? ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର କ'ଣ କରେ? ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୁଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୁତା ତିଆରି କରୁଥିଲେ। 11 ନମ୍ବର ସରିଲା, 12 ନମ୍ବର ଯିବା। 12 ନମ୍ବର କ'ଣ କହିଛି? ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟରେ ଲେଖିବା। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଥିଲେ। 1, 2 ଗଲା, 3, କଟକର ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କରିଥିଲେ। 3 ଗଲା, 4, 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମକ ଜୁତା କାରଖାନା ନିର୍ମାଣ କରିଥିଲେ। 5, 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ତାହେଲେ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।